କାଲି ଯେତେବେଳେ ଆସିକି ମୁଁ ପହଞ୍ଚିଲି ଫାଷ୍ଟ ଏଠି, ବୋଉ ତଳେ ଗୋଟେ ଘର ଅଛି, ସେଇଠି ଥିଲା, ଶୋଇଥିଲା। ଟିଭି ଚାଲିଥିଲା କିନ୍ତୁ ଶୋଇଥିଲା। ମୁଁ ଆସି ଜଷ୍ଟ ପହଞ୍ଚିନି, ବୋଉ ଦେଖିଥିଲା, ଲୋ କିଏ ଲୋ, ଝଡ଼ିଗଲୁଣୁ, ଆଖି ଫାଖି ପଶିଗଲାଣି, ଖାଇଛୁ ନା? ଆଗେ ଖାଇଛୁ ନା? ମାନିବାକୁ ପଡ଼ିବ। ଆଉ ସବୁ କିଛି ନାହିଁ। ଆଉ କିଏ ଆଗେ ଖାଇବା କଥା ଥୋଡ଼ି ପଚାରିବେ। ହସୁଛୁ କ'ଣ ପାଇଁ? ଲେଟ୍ କରନି, ଇଆଡ଼େ ସରିଯିବ ଥଣ୍ଡା, ଆମେ ପିଇଦେବୁ।
ହଁ।
ହଁ ଭାଇ, ଦେଖ ତ ଟିକେ ଟିକେ ଭଲ କି ଏମିତି ଇଆଡ଼େ ଗୋଟେ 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 ତ ଆଉ ଗୋଟେ ଜିନିଷ ଅଛି। କ'ଣ ସବୁ ଭଲ ତ? ମୁଁ ତୁମର ବି ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍କୁ। ଶୁଭ ସକାଳ ଭାଇ। ଗାଧେଇ ପାଧେଇ ସକାଳୁ କେତେଟା ହେଲାଣି ଦେଖିଥିବେ। ସକାଳୁ ଉଠିକି ଗାଧେଇ ପାଧେଇ ଆସି 7ଟା ହେଲାଣି। ଖାଇବା କତିରେ ବସି ମୁଢ଼ି ଖାଇବା କତିରେ ସକାଳ 7ଟା ନା। ସକାଳୁ ଭାଇ ମୁଢ଼ି ଯଦି ଖାଉଛନ୍ତି ଆପଣମାନେ, ଖାଆନ୍ତୁନି, ପରେ ଭାରି ଭାଇ ଟେନସନ୍। ପରେ ଯଦି ଅଲଗା ଜାଗାକୁ କାମ କରିବାକୁ ଯିବ, ଖାଲି ପେଟରେ ଯାଇ କାମ କରିବ, ସେତେବେଳେ ଭାଇ ଦୁଃଖଟା ଜଣାପଡ଼ିବ। ମୁଁ ସିନା ମୁଢ଼ି ଧରିକି ବସିଯାଇଛି, କିନ୍ତୁ ଭାଇ ମୁଁ ଏତେ ଥିନି ସେଠି, ଏଇ ତ ଏଇଠିକି ଆସିଛି, କିନ୍ତୁ ସବୁ କଥା ତ ମନେ ପଡ଼ିବ, ସବୁ କଥା। ଦାଢ଼ି ଫାଢ଼ି ବି ଅଧିକ ହେଇଗଲାଣି ଭାଇ। ଦେଖ, ଝାଳ ବାହାରିଲାଣି ଏବେଠୁ। ଏଇ ଗାଧେଇକି ଜଷ୍ଟ ଆସିକି ବସିଛି, ଖାଲି ଭିଡ଼ିଓଟା ଷ୍ଟାର୍ଟ କରିଛି, ଝାଳ ଏତିକ। ଖରା ମାନେ ଖରା ଅଲଗା ଅଲଗା ବୁଲା ହେଲାଣି। ଖରା ପଛରେ ଦେଖିଦବ, ଦେଖିବ ତ, ଚିକ୍ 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 ଖରା। ଓହୋ, କି ଗରମରେ! ସେଠି ଗାଡ଼ି ଚାଲିଲାଣି କି ନାହିଁ? କାହିଁ କେହି ଏପର୍ଯ୍ୟନ୍ତ ସୁପରଭାଇଜର ପର୍ଯ୍ୟନ୍ତ ବି ମୋତେ କେହି କଲ୍ କରିନାହାନ୍ତି। କଲ୍ କରି ବୁଝିବା, ତାପରେ ବନ୍ଧ ଉପରକୁ ଯିବା। କାଲିକା ଭିଡ଼ିଓ ବି ଅପଲୋଡ଼ ହେଇନି। ଆଉ ଗୋଟେ କଥା ଭାଇ କହୁଛି, ମୁଁ କାଲି ଯେତେବେଳେ ଆସିକି ମୁଁ ପହଞ୍ଚିଲି ଫାଷ୍ଟ ଏଠି, ବୋଉ ତଳେ ଗୋଟେ ଘର ଅଛି, ସେଇଠି ଥିଲା, ଶୋଇଥିଲା। ଟିଭି ଚାଲିଥିଲା କିନ୍ତୁ ଶୋଇଥିଲା। ମୁଁ ଆସି ଜଷ୍ଟ ପହଞ୍ଚିନି, ବୋଉ ଦେଖିଥିଲା, ଲୋ କିଏ ଲୋ, ଝଡ଼ିଗଲୁଣୁ, ଆଖି ଫାଖି ପଶିଗଲାଣି, ଖାଇଛୁ ନା? ଆଗେ ଖାଇଛୁ ନା? ମାନିବାକୁ ପଡ଼ିବ। ଆଉ ସବୁ କିଛି ନାହିଁ। ଆଉ କିଏ ଆଗେ ଖାଇବା କଥା ଥୋଡ଼ି ପଚାରିବେ। ଜିନା କହିଲା, ଏଇ ତୋ କଥା ଭାବୁଥିଲି, ପହଞ୍ଚିନି ନାହିଁ। ସେ ବୋଉ କହିଲା, ଏଇ ତୋ କଥା ଭାବୁଥିଲି, ତୁ ଆସିକି ପହଞ୍ଚିଲୁ। କିଏ ଗୋଟେ ଗଲା ଏକରେ, ସେ ଗାଡ଼ିରେ ବସି ସେ ଗାଁ କିଏ ଗୋଟେ ଗଲା, ମୁଁ ସେ ଭାବିଲା କି ମୁଁ ଆସିଛି ବୋଲି। କହିଲା, ମୁଁ ଭାବୁଥିଲି ନା, ଘରେ ଜାଣିନଥିଲି ମୁଁ ଆସିବି ବୋଲି, କିନ୍ତୁ ମୁଁ ଆସିନି। ବୋଉ କହିଲା, ଭାବୁଥିଲି ତୁ ଆସିବୁ ବୋଲି, ଦେଖିଲା ତୁ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲୁ। ମାନେ ଆମ ଭଗବାନଙ୍କ ଉପରେ ବି ଆଉ ଗୋଟେ ଭଗବାନ ଯେ, ସେ ହେଲେ ମା ବାପା, ନୁହେଁ କି? ସେ ସିଷ୍ଟମ୍ ଟିକେ ଅଲଗା ପ୍ରକାର। ଏ ସିଷ୍ଟମ୍ ଯଦି ଆପଣ ଘରେ ରହି, ଯଦି ତୁମେ ଘରେ ରହୁଛ ତ ବାପା ମାଆର କି ପରିବାରର ଯେଉଁ ସୁଖଟା ପଦାକୁ ଗଲେ ଅନୁଭବ ହେବ। ଯେତେବେଳେ ହେଉଛି ଗୋଟିଏ ଗୋଟେ ଜାଗାରେ ବସିବ, ମୋବାଇଲ କ'ଣ କରିବ ଭାଇ? ମୋବାଇଲ ଯେତେ ମୋବାଇଲ ନେଲେ କ'ଣ ହେବ? ଘଣ୍ଟେରୁ ଅଧିକ ମୋବାଇଲ ଟିପି ପାରିବନି। ତାପରେ ପୁଣି ଯାହା ବି ମୋବାଇଲଟା ଷ୍ଟପ୍ କରି ରଖିବ। ସେଇ ସମୟଟା ଭାଇ ବହୁତ ହଇରାଣ କରିବ। ସବୁ କଥା ଭାବିବ, ନ ମାନେ ଆଖିରୁ ନ ବାହାରିବା ଜିନିଷ ବି ବାହାରିବ। ସେ କହିଲା, ବିଦେଶରୁ ଆସୁ, ଥଣ୍ଡା ଆଣି ପିଇବା, ହେଲା କି? ଥଣ୍ଡା ନେଇକି ମିଶିକି ଆଉ 2.5 ଲିଟର ଥଣ୍ଡା 3 ଜଣ, 2.5 ଲିଟରିଆ ଥଣ୍ଡା ଭାଇ 3 ଜଣ। ଭାବୁଛି ତମ ଗିଲାସଟା ଆଣିଲନି, ତମ ଗିଲାସଟା ଆଣିଲନି। 3 ଜଣ ଆମେ ଥଣ୍ଡା ଗିଲାସଟା ପିଇବୁ। ତମେ ପିଇ ଶିଖିଛ ନା? ହାଇ ହାଇ କର, ହାଇ କର।
ନା ନା, ମୁଁ କହିବି କଣ ହେଇଛି?
ଏମିତି କରୁନୁ, ଏମିତି କର। ହଁ, କହ, କ'ଣ ସବୁ ଭଲ ତ? କହ, କ'ଣ ସବୁ ଭଲ ତ?
ନା ନା।
କହ, ସେ ଦେଖିବ।
କହୁନା ଜୋରେ, କଣ ସବୁ ଭଲ ତ, ଏମିତି କୁହ।
ନବୀନ ପଟ୍ଟନାୟକ ଛାଡ଼ିଦବା।
ନା।
କୋଉଠୁ କ'ଣ ସବୁ ଭଲ ତ ଖାଲି କହ। ଏମିତି କହିଲୁ, କ'ଣ ସବୁ ଭଲ ତ କହିଦେ କହ।
ଏ ମୋଟେ ଆଜିକାଲି ସବୁ
କ'ଣ ସବୁ?
କହୁନା।
ଆରେ, ତତେ କଣ କିଡନାପ କରିବୁ? କହ, କ'ଣ ସବୁ ଭଲ ତ?
କହୁନା।
ହଉ, ଥଣ୍ଡା ପିଇକି ତାହେଲେ କହ। କହୁନୁ, କ'ଣ ସବୁ ଭଲ ତ କହ।
କଣ ସବୁ ଭଲ ତ?
ହଁ, ଏଇଟା କହିବାକୁ ଏତେ ଡରତା ହେ।
ଦେଖେ ଦେଖେ।
କଣ ଦେଖୁନା ଥିବ।
କମ ଠକୁଛେ କି ଟିକେ?
ଠକୁଛୁ ମାନେ ଇଏ ସାର୍ ଭରସା ନାହିଁ ସାର୍ ଭାଇ, ଆର ଭରସା ନାହିଁ କି ଆମେ ତାକୁ ନେଇକି କୁଆଡ଼େ କ'ଣ କରିଦବୁ ତା ଭିଡ଼ିଓକୁ କ'ଣ କରେଇବା।
ଥଣ୍ଡା ପିଇନୁ ମାନେ ଗଲା ଥଣ୍ଡା ପିଇନ।
ହସୁଛୁ କ'ଣ ପାଇଁ?
ଦେଖ।
ଥଣ୍ଡା ପିଇକି ଏତେ ଥୋଡ଼ି ମଜା। ପିଉନୁ, ପି ପି, ଆମର ହସେଇବୁ।
ଦେଖ, ଅର୍ଡର କତିରେ ମୋ ସାପ ବାହାରିଛି।
ସେଇ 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 ସେଇ।
ଏଇଟା ହବ, ପିଉନା।
ଲେଟ୍ କରନି, ଇଆଡ଼େ ସରିଯିବ ଥଣ୍ଡା, ଆମେ ପିଇଦେବୁ।
ହଁ।
ଇଏ କାଇଁ ଏତେ ଏଠି? ତ ଆମ ଏରିଆ ପିଚ ପୁରାପୁରି ହେଇଗଲାଣି। ତ ଯାଉଛନ୍ତି ଗୋଟେ ବଡ଼ ହ୍ରଦଗଡ଼ ଯାଉଛୁ ଆମେ ବୁଲିବାକୁ, ସେଇଭଳିଆ ପୁରା ଦେଖାଯାଉଛି। କିଛି ସମୟ ପରେ ପୁଣି ଦେଖାଉଛି ଆମେ କୋଉଠିକି ଯାଉଛୁ। ଆଉ ପହଞ୍ଚିଲା ମୋତେ ଲାଗୁଛି ସନ୍ଧ୍ୟା ହେଇଯାଇଥିବ।
मतलबी हो जा जरा मतलबी, दुनिया की सुनता है क्यों, खुद की भी सुन ले कभी।
ହଁ।
ଏଇଠି ଏଇଠି।
ଆରାମ ଯା। ଏ ହଉ, କୋଉଟେ ଚାଲୁନା। କିଏ? ଜିତେନ୍ଦ୍ର ଭାଇ। ହଁ ଭାଇ, ଆମେ ଆସିଛୁ ଷ୍ଟେସନ, ମାନେ ଏମିତି ଫାଲତୁରେ ବସିକି ଯିବୁ, ମାନେ ଏନ୍ଜୟ ଟିକେ କରୁଛୁ। ଆଉ ବୁଲିବାକୁ କୁଆଡ଼େ ତ ଜାଗା ନାହିଁ, ଏଠି ଟିକେ ପଳେଇ ଆସିଲା। ଏ ମୁହଁ ସିଧାରେ ଲାଇଟ୍ଟା ପଡ଼ିବା କଥା ମୁହଁରେ, କିନ୍ତୁ ସେ ବାଉଁଶଟା ରହିଯାଇଛି। ଏଇ ଯେଉଁ ଅନ୍ଧାରଟା ଅଛି ମୋ ମୁହଁରେ ପଡ଼ୁଥିବ ବୋଧେ। ବ୍ୟାକ୍ କ୍ୟାମେରା ରହୁଛି ନା ତ। ଏଠି ବସି ବସିକା ଯିମୁ, ଠିକ୍ ନାହିଁ କେତେବେଳେ ଯିମୁ, ହେଇଗଲା କଥା। ଆଉ କ'ଣ କହିବି? ତାର କଲ୍ କରିଛି, ବଡ଼ ଲୋକିଆ ଲୋକ ଆଉ କଲ୍ କରୁଛନ୍ତି, ସେ ଆମ କଥାରେ କଥା କହିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବଢ଼ିଆ ପବନ।
बढ़िया पवन तो एक नंबर पवन भाई। पवन जस्ट फील नहीं कर पाओगे ना। पवन साउंड सब तो जा फीलिंग करेंगे। ଆଉ ଖାଲି କହୁଛି ଦେଖିକି ହେଲା, ପୁରା ଆସିଛି ବରା, ଇଟିଲି, ଘୁଗୁନି, ଥମ୍ସଅପ୍ ନାହିଁ, ଖାଲି ବରା, ଇଟିଲି, ଘୁଗୁନି। ଆଉ ଇଆଡ଼େ କ୍ୟାମେରା ହେଲା, ଏଇ ଲାଗୁନି। ଆଉ ଖୋଲୁନି କ'ଣ ରେ ଭାଇ? ଏ ଖୋଲୁନି। ଅ ଅ ଅ ବି ଓପନିଂ ଭାଇ, ଟିକେ ଉପରକୁ ଦେଖ, ଦେଖାଯାଉଛି ତ?
ହଁ, ଦେଖାଯାଉଛି।
ଏ ଅନ୍ଧାରଟା ବି ହଉଥିବ, ଆଉ ଯାହା ଲସ୍ ହବ ଆଉ ଥମ୍ବନେଲ୍ ପାଇଁ।
ଅନ୍ଧାରଟା ପୁରା ହେଇଯାଉଛି।
ହାଁ?
ଅନ୍ଧାର ପୁରା ହେଇଯାଉଛି।
ସେ ହଉ ଅନ୍ଧାର ଯାହା ହଉ। ଟର୍ଚ ମାରିବ କି? ଟର୍ଚ ଜଳୁନି ଆଜ୍ଞା। ହଁ ଭାଇ, ଦେଖାଯାଉଛି ତ ଭାଇ? କେବଳ ଥମ୍ବନେଲ୍ଟା ପାଇଁ ଟର୍ଚ ମରାହେଇଛି। ଆହୁରି ଦୁଇଟା ଜିନିଷ ଅଛି। ହଁ, ଏଇ ଜିନିଷଟା ଟିକେ ଟିକେ ଭଲ କି ଟିକେ ଏମିତି ଇଆଡ଼ୁ ଗୋଟେ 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 ତ। ଆଉ ଗୋଟେ ଜିନିଷ ଅଛି।
ଆଉ ଗୋଟେ କଣ?
ସେଇ ଅଙ୍ଗୁର ଦୁଇଟା ଆସିନା, ଜାଣିପାରୁନା ବୋଧେ।
ଯାହାର ଲେଟ୍ରେ ସରିବ।
ଯାହାର ଲେଟ୍ରେ ସରିବ। ବଢ଼ିଆ ଲାଗୁଛି ଭାଇ। ବରା ଘୁଗୁନି ନାହିଁ, ଅଙ୍ଗୁର କୋଳି ଆଣି ଖାଉଛୁ। ଟ୍ରେନ୍ ଗୋଟେ ଆଇଲାଣି, ପୁରା ପୋଜିସନ୍ ନେଇଯାଉଛି, ଟ୍ରେନ୍ ଆସିଗଲେ। ବହୁତ ଦୂରରେ ଆସ। ଏଇଟା ଏଇନା ଖାଇମୁ ଆଉ ନେଇକି ଯାଉ, ଖାଇମୁ, ତାପରେ ବସି ବସି ଘରକୁ ଯିମୁ। ଆଉ ପଖାଳ ଭାତ ଭାଇ ହେଲା, ପଖାଳ ଭାତ ଅଧା ଖାଇସାରିଲିଣି, ଭିଡ଼ିଓଟା କରିଛି। ଆଉ ହେଲା ଛତୁ, ପଖାଳ ଭାତ, ଛତୁ ଭାତ, ଛତୁ ଛତୁଟା ଆଣି 8:58 ହେଲାଣି, 9ଟା ହେଲାଣି। ବଜାର ଯାଇଥିଲି, ଜଷ୍ଟ ଆସି ପହଞ୍ଚିନି। ଖାଇଦେବା ଦୁଇଟା ପଖାଳ ଭାତ ଖାଇଦେଇ ଶୋଇପଡ଼ିବା। ହରିଆଟ ଘର ଯାଇ ଶୋଇବା। ଆଉ ଏଠି ଆଉ ଘରେ ଶୋଇବନି। ଘରେ ଶୋଇଲା ବେଳକୁ ଟେବୁଲ୍ ଫ୍ୟାନ୍ଟା ନା, ଏଠି ଏଇ ଫ୍ୟାନ୍ଟା କୁଆଡ଼େ ଗଲା ଫ୍ୟାନ୍ଟା? ଏଇ ଫ୍ୟାନ୍ଟା ଚାଲିଛି, କିନ୍ତୁ ଯେଉଁ ସାଇଡ଼୍ରେ ଚାଲିଛି ସେ ସାଇଡ଼୍ଟା ଥଣ୍ଡା ଲାଗୁଛି ଟିକେ ଟିକେ, ଆଉ ଅଲଗା ସାଇଡ଼୍ ସବୁ ଝାଳ ବାହାରୁଥିବ। ସକାଳୁ ଉଠି ଫ୍ୟାନ୍ଟା ଖାଲି ବନ୍ଦ କରିଦେଇ ଝାଳ ବାହାରିଲା। ହଉ ଦେଖିବା, ଖାଇବା ଦେଇକି ଯିବା ଶୋଇବା। ଆଉ ଆଜିର ବ୍ଲଗ୍ ଭାଇ ଏତିକ। ଆପଣମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ଟା କର। ଆଉ ମୁଁ ଜାଣିଛି ତ କରୁନା, କିନ୍ତୁ ମୋର କର୍ତ୍ତବ୍ୟ ଏଇଟା କି କହିବାଟା। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍।